ସୋନପୁର ପଏଁରି ଅନୁଷ୍ଠାନ ପକ୍ଷରୁ ଭୀମଭୋଇ କଳାମଣ୍ଡପଠାରେ ଚାଲିଥିବା ପଏଁରି ତିହାର 2020ର ଦ୍ବିତୀୟ ସଂନ୍ଧ୍ୟାରେ ଲୋକନୃତ୍ୟ ଓ ଲୋକ ସଙ୍ଗୀତରେ ଝୁମିଲେ ଦର୍ଶକ। ପଏଁରି ଅନୁଷ୍ଠାନର ସଭାପତି ଲଡୁ କିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କନିଷ୍ଠ ବାଣିଜ୍ୟ ଅଧିକାରୀ ତୁଲାରାମ କଲେତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନୋଜ ପଣ୍ଡା, ପ୍ରଫୁଲ୍ଲ ନାୟକ, ସନ୍ତୋଷ ମିଶ୍ର ଓ ବନମାଳୀ ମଲ୍ଲିକଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରିଥିଲେ। ଏଠାରେ ସମ୍ବଲପୁରର ଚୁଟକୁ ଚୁଟା, ସୋନପୁରର ରସରକେଲି ଓ ବାସୁଦେବପୁରର ପତରସୋଇରା ଲୋକନୃତ୍ୟ ଓ ବିଭିନ୍ନ ପ୍ରାନ୍ତରୁ ଆସିଥିବା କଣ୍ଠଶିଳ୍ପୀଙ୍କ ଲୋକସଙ୍ଗୀତ ପରିବେଷଣ ହୋଇଥିଲା। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।